ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବାଇଗଣ ଆଳୁରେ ସ୍ୱାଦିଷ୍ଟ ତରକାରୀ। ସହଜ ସରଳ ଉପାୟରେ ବନା ହବ, ନୂଆ ଉପାୟରେ ବନା ହବ। ଆପଣମାନେ ବନେଇଥିବେ, ଥରେ ମୋ ଉପାୟରେ ବନାନ୍ତୁ। ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ, ସହଜ ସରଳ ଉପାୟରେ ବାଇଗଣ ଆଳୁରେ ସ୍ୱାଦିଷ୍ଟ ତରକାରୀ ବନେଇବା। ଦର୍ଶକ ବନ୍ଧୁ, ରସୁଣ ନେଇଯାଇଛି 7-8 ଫୁଟ, ଅଦା ଛୋଟ ଖଣ୍ଡେ ଆଉ ଟମାଟୋ 2ଟା ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଯାଇଛି। ଚାଲନ୍ତୁ, ଆମେ ଆକୁ ସବୁ ଆମେ ଚିକଣ କରି ବାଟି ଆଣିବା। ଦର୍ଶକ ବନ୍ଧୁ, ଚୁଲି ଲଗେଇ କରେଇ ବସେଇ ଦେଇଛି। କରେଇ ବି ଜବର ଗରମ ହେଇଗଲାଣି। ଆମେ ସେଥିରେ ତେଲ ପକେଇବା। ଆମେ ରିଫାଇନ୍ ତେଲ ନେଇଯିବା। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ନେଇପାରନ୍ତି। ରିଫାଇନ୍ ତେଲ ଆମେ 2 ଚାମଚ ପକେଇଦେବା। ତେଲ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ସେଥିରେ ଅଧା ଚାମଚ ଗୋଟା ଜିରା ପକେଇବା। ଜିରା ଫୁଟିବାକୁ ଦବା। ଜିରା ଯେହେତୁ ଫୁଟିଗଲାଣି, ଦେଖନ୍ତୁ, ମୁଁ ପିଆଜ 2ଟା ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ପିଆଜକୁ ଆମେ କଣ କରିବା, ପକେଇଦେବା। ଲମ୍ବା ସାଇଜ କଟା ହେଇଛି, ତେଲରେ ପକେଇବା। ପିଆଜକୁ ଆମେ ଭାଜିବା, ଲାଲ ହବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। କିନ୍ତୁ ପିଆଜ ଯେହେତୁ ଭାଜି ହେଇଗଲାଣି, ଆମେ ସେଥିରେ ବଟା ହେଉଥିବା ମସଲା ପକେଇବା। ଯେଉଁ ଆମେ ବାଟିଥିଲେ ଟମାଟୋ, ରସୁଣ, ଅଦା ପେଷ୍ଟ ଆମେ ପକେଇବା। ପକେଇକି ଆମେ କଣ କରିବା, ମିଶେଇ ଦବା। 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ଆଉ ପିଆଜ ସବୁ ଭଲ କି କଷିଦବା। ଦେଖନ୍ତୁ, ଟମାଟୋ ଯେହେତୁ କଷି ଆସିଲାଣି ଆଉ ତେଲ ଭାସିବା ଆରମ୍ଭ କଲାଣି, ଆମେ ସେଥିରେ କଣ କରିବା, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଏମିତି ପକେଇଦବା। ପକେଇକି ତାପରେ କଷିଦବା 1 ମିନିଟ୍ ପର୍ଯ୍ୟନ୍ତ। ଯଦି ଲାଗି ଯାଉଥିବ, ଆପଣମାନେ ପାଣି ଅଳ୍ପ ଅଳ୍ପ ଦେବେ। ଅଳ୍ପ ଅଳ୍ପ ପାଣି ଦେଇ କଷିଲେ ଏତେ ଲାଗିବନି। କରେଇ ଯେମିତି ତଳେ ନ ଲାଗିବ, ତଳେ ଲାଗିଲେ ପିତା ଲାଗିବ। ତାପରେ ଆମେ ଏଥିରେ ଲଙ୍କାଗୁଣ୍ଡ ପକେଇବା, ଇଏ ରାଗ ଲଙ୍କାଗୁଣ୍ଡ। ତାପରେ ଆମେ ହଳଦୀ ଗୁଣ୍ଡ ପକେଇବା, ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦବା। ସବୁ ଯେମିତି ସମାନ ଭାବରେ ମିଶେଇ ଦବା, ସବୁ ସମାନ ଭାବରେ ଲାଗିବ। ସହଜ ରେସିପି ଆଉ କମ ସମୟରେ ବନିବ। ଦେଖନ୍ତୁ, କଷି ହେଇଗଲାଣି, 2 ମିନିଟ୍ ହେଲାଣି। ଆମେ ସେଥିରେ ଡାଲଚିନି ଗୁଣ୍ଡ ପକେଇବା, ଅଧ ଚାମଚ, ଟିକେ କମ୍ ପକେଇବା। ଇଏ ଘରେ ଡାଲଚିନି ଗୁଣ୍ଡ, ଆପଣମାନେ ଡାଲଚିନି ଖଣ୍ଡେ ନେଇ ବାଟି ପାରନ୍ତି। ବୋଲେ ଗୁଣ୍ଡ ପକେଇ ଦଉଛି। ଆଉ ଗୁଣ୍ଡ ପକେଇକି ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଚାରିଆଡ଼େ ମିଶେଇ ଦବା। ଦେଖନ୍ତୁ, ମସଲା ଭାସିବାକୁ ଲାଗିଲାଣି ଆଉ ତେଲ ଯାକ ସବୁ ଯେମିତି ଉପରକୁ ଉଠିବା ଆରମ୍ଭ କଲାଣି। ଆମେ ସେଥିରେ ଆଳୁ ପକେଇବା। ଦେଖନ୍ତୁ, ସିଝା ଆଳୁ ମୁଁ ନେଇଯାଇଛି। ଆପଣମାନେ କଞ୍ଚା ଆଳୁ ଭାଜିକିରି କରିପାରନ୍ତି, କିନ୍ତୁ ମୁଁ ସିଝା ଆଳୁରେ ବନେଇବି। ଆଉ ସିଝା ଆଳୁ ମୁଁ ସିଝେଇକିରି ଆଉ ଚୋପା ଛଡେଇକିରି କାଟି ଦେଇଛି, ସବୁ କାଟି ଦେଇଛି। ତାପରେ ଆମେ କଣ କରିବା, ଏମିତି ଚଲେଇଦବା। ତାପରେ ଆମେ ଦେଖନ୍ତୁ, ଯେହେତୁ ଆଳୁ 1 ମିନିଟ୍ ହେଲାଣି, ଏମିତି ଭାଜି ହେଇଗଲାଣି ମସଲା ସାଙ୍ଗରେ, ଆମେ ସେଥିରେ ସ୍ୱାଦ ନେଇ ଲୁଣ ପକେଇଦେବା। ମୁଁ 1 ଚାମଚ ଲୁଣ ନେଇଯାଉଛି। ପକେଇକିରି ଆମେ କଣ କରିବା, ଆଳୁକୁ ମସଲାକୁ ସମାନ ଭାବରେ ମିଶେଇଦବା। ଲୁଣଟା ଯେମିତି ଚାରିଆଡ଼େ ସମାନ ଲାଗିଯିବ। ଆପଣମାନେ ଯେଉଁ ଆଳୁ ନେବେ, କିନ୍ତୁ ନୂଆ ଆଳୁ କି ପୁରୁଣା ଆଳୁ, ଯେକୌଣସି ଆଳୁ ନେଲେ ଚଳିବ। କିନ୍ତୁ ଆମେ ଏମିତି ଭାଜିଦବା। ଦେଖନ୍ତୁ, ଯେହେତୁ ସବୁ ହେଇ ଆସିଲାଣି, ଆମେ ସେଥିରେ କଣ କରିବା, ପାଣି ଦେଇଦବା। ଯେହେତୁ ଆଳୁଟା ସିଝା ଆଳୁ, ମସଲା ବି ସିଝି ଯାଇଛି, ଆମେ ଗୋଟେ ଗିନା ପାଣି ଦେଇଦବା। ଦେଖନ୍ତୁ, ପାଣି ଦିଆ ହେଇଗଲା। ଆପଣମାନେ ଯଦି ଅଧିକା ଝୋଳ ରଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆଉ ଅଧ ଗିନା ଅଧିକା ପାଣି ଟିକେ ଦେବେ। ଆଉ ଯଦି କମ୍ ଝୋଳ ରଖିବାକୁ ଚାହୁଁଥାନ୍ତି, ପୁରା କମ୍ ଯେମିତି ସନ୍ତୁଳା ଦେହରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଧ ଗିନା ପାଣି ଦେବେ। ଗିନା ଟିକେ ବଡ଼ ସାଇଜ ଗିନା, ଆପଣମାନେ ଏମିତି ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବେ। ଦେଖନ୍ତୁ, ପାଣି ଦିଆ ହେଇଗଲା। ଆମେ ତାକୁ ଘୋଡ଼ଣୀ ଘୋଡ଼େଇ ଦବା 5 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଆମେ ଚଲେଇ ଦବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣା କାଢ଼ିକି ଦେଖିବା। ଆଉ ମଝିରେ ବି ମୁଁ ଚଲେଇ ଦେଇଥିଲି। ଆଉ ଜାଳ ବି କମ୍ କମ୍ ଦବା, ଯେହେତୁ ତରକାରୀ ଯେହେତୁ ଫୁଟିଲାଣି, ଭଲସେ ଫୁଟିଗଲାଣି ଆଉ ଯେହେତୁ ପାଣି ବି ଅଧେ ଶୁଖିଗଲାଣି, ଆମେ ସେଥିରେ ବାଇଗଣ ପକେଇବା। ଦେଖନ୍ତୁ, ମୁଁ ବାଇଗଣକୁ କାଟିକିରି ପାଣିରେ ପକେଇ ଦେଇଥିଲି। ଆପଣମାନେ ପାଣିରେ ପକେଇଦେବେ, ବାଇଗଣ କଳା ଯେମିତି ପଡ଼ିବନି। ପାଣିରେ ପକେଇଲେ ବାଇଗଣଟା କଳା ପଡ଼ିବନି। ଆଉ ମୁଁ ଏମିତି ଲମ୍ବା ସାଇଜ ବାଇଗଣ କାଟିଛି। ଆଉ ମୁଁ ବାଇଗଣ ନେଇଯାଇଛି, 3ଟି ବାଇଗଣ ନେଇଯାଇଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁସାରେ ବାଇଗଣ ନେବେ। ବାଇଗଣ ପରିମାଣ ଟିକେ ଅଧିକା ନେବା। ଦେଖନ୍ତୁ, ତାପରେ ବାଇଗଣ ସବୁ ଏଇ ତରକାରୀରେ ଆମେ ପକେଇଦେବା। ଯେଉଁ ଫୁଟିଲାଣି ନା ତରକାରୀ, ବାଇଗଣ ପକେଇଲେ ଆମେ ଜାଳ ଟିକେ ଜୋର ଦେବା, ଜାଳଟା କମେଇବା ନେଇ, ବାଇଗଣଟା କଇଥା ହେଇଯିବ। ଜାଳ ଟିକେ ଜୋର ଦେଲେ ଫୁଟିଲେ ବାଇଗଣଟା ସିଝିଯିବ ଆଉ କଇଥା ବି ହବନି। ଆମେ କଣ କରିବା, ସବୁତକ ବାଇଗଣ ଏମିତି ପକେଇଦେବା। ଦେଖନ୍ତୁ, ବାଇଗଣ ଯେହେତୁ ସବୁ ପଡ଼ିଗଲା, ଆମେ ଏମିତି ନୂଆ ଖରିକା ସାହାଯ୍ୟରେ ଏମିତି ଚଲେଇଦେବା। ତାପରେ ଆମେ କଣ କରିବା, ଘୋରେଇ ଦେବା ସେମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ। ଆଉ ଜାଳ ଟିକେ କମ ଜୋର ଦେବା। ଦେଖନ୍ତୁ, ଘୋରେଇ ଦେଲା ଦେବା, ମଝି ମଝି ଏମିତି ଚଲେଇ ଦେବା। ତାପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା 5 ମିନିଟ୍ ପରେ। 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ତରକାରୀ ଯେମିତି ଫୁଟି ଆସିଲାଣି, ମାନେ ବାଇଗଣ ଆଳୁ ତରକାରୀ ବନଉଛି। ଏମିତି ଆମେ କଣ କରିବା, ଆଉ ଟିକେ ଏମିତି ଚଲେଇଦବା। ଦେଖନ୍ତୁ, ବାଇଗଣ ବି ସବୁ ସିଝି ଯାଇଛି।
ଆଉ ବି କେହି ଅସିଝା ନାହାନ୍ତି, ସବୁ ବି ସିଝିଗଲାଣି। ଆମେ ସେଥିରେ ଗରମ ମସଲା ଅଧା ଚାମଚରୁ ଟିକେ କମ୍ ପକେଇଦବା। ପକେଇକି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇକି ଛାଡ଼ିଦବା। ବନ୍ଧୁ, ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ପକେଇବା ଗରମ ମସଲା। ତା ଦେହରେ ଆମେ କ'ଣ କରିବା? ପକେଇଦବା ଆମେ ଧନିଆ ପତ୍ର। ଧନିଆ ପତ୍ର ପକେଇ ସାରିଲା ପରେ ଆମେ କ'ଣ କରିବା? ଏମିତି ଚଲେଇଦବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯାହା ବି ବନଉଛି, ଘରୋଇ ଜିନିଷରେ ବନଉଛି। ଆଉ ସବସ୍କ୍ରାଇବ୍ ଅଲ୍ ମାରିଦିଅନ୍ତୁ ଆଉ ଫ୍ରେଣ୍ଡ ମାନଙ୍କୁ ବହୁତ ସେୟାର ବି କରନ୍ତୁ। ଆଉ ମୋର ଯେତେ ସବୁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ଏମିତି ସମସ୍ତେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ ଏତିକି ଝୋଳ ରଖିବା। ଆମେ ଯେହେତୁ ବାଇଗଣ ଆଳୁ ତରକାରୀ ବନାଉଛେ, ଆମେ ଝୋଳ ଏତିକି ରଖିବା। ସିଝା ଆଳୁ ଯେହେତୁ ପଡ଼ିଛି, ଟିକେ ରହିଲେ ବି ଆଉ ଟିକେ ଝୋଳ ବି ଶୁଖିଯିବ। ଆମେ କ'ଣ କରିବା? କରେଇକି ତଳକୁ ଓହ୍ଲେଇ ଦେବା। ଦର୍ଶକ ବନ୍ଧୁ, କରେଇକି ମୁଁ ତଳକୁ ଓହ୍ଲେଇ ଦେଇଛି। ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ବାଇଗଣ ଆଳୁରେ ସ୍ୱାଦିଷ୍ଟ ତରକାରୀ। ସହଜ ସରଳ ବନା ହେଇଛି। ଆପଣମାନେ ସମସ୍ତେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ରହୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।